ସରକାର ସ୍କୁଲର ନବ ସୌନ୍ଦର୍ଯ୍ୟକରଣ କରି ଶିକ୍ଷା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବେଷ୍ଟ ଆୱାର୍ଡ ସ୍କୁଲରେ ନାହାନ୍ତି ଶିକ୍ଷକ। ଏହିପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ଅଭିଭାବକ।
ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସକୁ ବାରମ୍ବାର ଆସିକିରି କିଛି ସୁଫଳ ମିଳିନି। ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଯଦି ତୁରନ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଆମକୁ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହିଁ ଆଉ ଡିଓ ଅଫିସ ଆସିବୁନୁ। ଅନ୍ତେଇ ହାଇସ୍କୁଲ ଗେଟ୍ ପାଖରେ ଚାବି ପକାଇ ଅଭିଭାବକ ଆମରଣ ଅନଶନ କରିବୁ। ସେଠି ଯଦି କିଛି ସୁଫଳ ନ ମିଳେ।
କ'ଣ ହେଇଛି ସମସ୍ୟା କ'ଣ?
ଆମର ହିନ୍ଦୀ ଶିକ୍ଷକକୁ 5 ଦିନ ତଳରୁ ଆଙ୍କ ଇଙ୍ଗିତରେ ଟ୍ରାନ୍ସଫର କରିଛନ୍ତି, ପଇସା ପତ୍ର କାରବାର କରିକିରି। ନହେଲେ 5 ଦିନ ନୂଆ ଶିକ୍ଷକ ନିଯୁକ୍ତି ହେବେ, 5 ଦିନ ପୂର୍ବରୁ ହିନ୍ଦୀ ଶିକ୍ଷକ କ'ଣ ପାଇଁ ବଦଳି ହେଇଛନ୍ତି ଆମ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରୁ? 7 ବର୍ଷ ହେଲା ସଂସ୍କୃତ ଶିକ୍ଷକ ନାହାନ୍ତି, ଆଉ ଅନ୍ୟାନ୍ୟ ଶିକ୍ଷକ ନାହାନ୍ତି, ପିଟି ସାର୍ ମଧ୍ୟ ନାହାନ୍ତି। ଆମେ ଆଙ୍କ ପାଖକୁ ଡେଲି ଆସି କହୁଛୁ, ଇଏ ଦରଖାସ୍ତ ରଖୁଛନ୍ତି, ବ୍ୟବସ୍ଥା କରିବେ ବୋଲି କହୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଏଠୁ ଯିବୁ, ଜିଲ୍ଲାପାଳଙ୍କୁ ଭେଟିବୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ। ଜିଲ୍ଲାପାଳ ଏମାନେ ଯଦି 7 ଦିନ ଭିତରେ କିଛି ପଦକ୍ଷେପ ନ ନେବେ, ଆମେ ଅଫିସ ଆଜି ତାଲା ପକାଇବୁ, ଆଇନକି ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ପ୍ରତିଶ୍ରୁତି।
ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 250ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ତେବେ ପୂର୍ବରୁ ଏହି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି 2017-18, 2018-19, 2019-20 ମସିହାରେ ପିଲାମାନେ 100% ଉତ୍ତୀର୍ଣ୍ଣ ହୋଇଥିବାରୁ ରାଜ୍ୟ ସରକାର ଏହି ସ୍କୁଲକୁ ବେଷ୍ଟ ଆୱାର୍ଡ ଦେଇଛନ୍ତି। ହେଲେ ବର୍ତ୍ତମାନ ସରକାରଙ୍କ ଅବହେଳା ଯୋଗୁଁ ଏହି କିଛି ବର୍ଷ ମଧ୍ୟରେ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଛି ଚାରି ଗୋଟି ଶିକ୍ଷକ ପଦବୀ।
ଆସିଥିଲୁ ଡିଓ ସାର୍ଙ୍କ ପାଖକୁ, ପୂର୍ବରୁ ବି ଆସିଛୁ। ଏ ଶିକ୍ଷକ ଅଭାବ ନେଇ ଆମ ସ୍କୁଲରେ ଦୀର୍ଘ 7 ବର୍ଷ ହେବ ସଂସ୍କୃତ ଟିଚର ନାହାନ୍ତି, ତା ସହିତ ହିନ୍ଦୀ ଟିଚର, ପିଟି, ଟିଜିଏ ସାର୍ ବି ଥିଲେ, ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରା ଏଇ ଯେଉଁ ଡେପୁଟେସନରେ ପଠାଯାଇଛି। ଏହି ଅଭାବ ନେଇ ଆମେ ଆସିଥିଲୁ ଅଫିସକୁ ପୂର୍ବରୁ, ମୁଁ ମୋ ସହିତ ଅନ୍ୟାନ୍ୟ ଅଭିଭାବକ, କିନ୍ତୁ ସାର୍ ଆମର କୌଣସି କଥା ଶୁଣିଲେ ନାହିଁ। ଏବେ ଯେତେବେଳେ ଶୁଣିବାକୁ ପାଉଛୁ ସରକାର ଏବେ ଆଜିର କଥା ସାର୍, ଆଜି ବି ସାର୍ ନାହାନ୍ତି।
ଡିଓ ସାର୍ ଅଛନ୍ତି?
କିନ୍ତୁ ଯାଇଥିଲୁ ଆପ୍ଲିକେସନ୍ ଦେବାକୁ ସମ୍ ସାର୍ଙ୍କ ଦାୟିତ୍ୱରେ ଥିବାରୁ, କିନ୍ତୁ ସେ କହିଲେ ଆମେ ଦରଖାସ୍ତ ରଖିବୁ ନାହିଁ। ଆଉ ଆମେ ଯେତେବେଳେ ଶୁଣୁଛୁ ସରକାର ଏବେ ନୂଆ ନିଯୁକ୍ତି ଦେଉଛନ୍ତି, ଆସିଥିଲୁ ସାର୍ଙ୍କୁ ଭେଟି କହିବା ପାଇଁ ଯେ ଆମ ସ୍କୁଲର ସଂସ୍କୃତ ଶିକ୍ଷକ ତଥା ଅଭାବ ଥିବା ହିନ୍ଦୀ ଶିକ୍ଷକ, ଡେପୁଟେସନରେ ଯାଇଥିବା ଶିକ୍ଷକକୁ କେମିତି ଶିକ୍ଷକ ଅଭାବ ପୂରଣ କରାଯାଉ ଆମ ସ୍କୁଲରେ, ଏଥିପାଇଁ ଆସିଥିଲୁ ସାର୍ଙ୍କୁ ଆପତ୍ତି କରିବାକୁ।
ପିଟି ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ ନଥିବା ବେଳେ ଟିଜିଟି ଆର୍ଟ୍ସ ଶିକ୍ଷୟିତ୍ରୀଙ୍କୁ 6 ଦିନ ପାଇଁ ଅନ୍ୟ ସରକାରୀ ସ୍କୁଲକୁ ପାଠ ପଢ଼ାଇବା ପାଇଁ ପଠାଇ ଦିଆଯାଉଛି। ଏନେଇ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କ ଭବିଷ୍ୟତକୁ ନେଇ ପିତାମାତାଙ୍କ ମନରେ ଏକ ଶକ୍ତ ଆଘାତ ଲାଗିଛି। ତେବେ ଅନ୍ତେଇ ଉଚ୍ଚ ବିଦ୍ୟାଳୟରେ ଚାରିଜଣ ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ନୂଆ ଶିକ୍ଷକ ପୋଷ୍ଟିଂ ହେଇନାହାନ୍ତି। ଆଉ ଏହାକୁ ନେଇ ଦିନକୁ ଦିନ ଅଭିଭାବକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଅନ୍ତେଇ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆସିଥିଲୁ ଅନ୍ତେଇ ଉଚ୍ଚ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଅଭାବ ଅଛି, ଏ ଦୀର୍ଘ ଦିନ ହେଲା ଅଛି। ସଂସ୍କୃତ ଟିଚର ଆଉ ପିଟି ଟିଚରଙ୍କର ଥିଲା। ଆଉ ଜଣେ ଟିଜିଟି ଆର୍ଟ୍ସ ଟିଚରଙ୍କୁ ଅନ୍ୟତ୍ର ଡେପୁଟେସନ୍ ନେଇଯାଇଛନ୍ତି ସପ୍ତାହରେ 6 ଦିନ ପୁଣି, ଯେଉଁଟା ସମ୍ଭବ ନୁହଁ। ସେ ଅନ୍ତେଇ ହାଇସ୍କୁଲରୁ ଦରମା ପାଇବେ, ମାତ୍ର ଅଲଗା ସ୍କୁଲରେ କ୍ଲାସ୍ କରୁଛନ୍ତି। ତେଣୁ ତାଙ୍କୁ ବ୍ୟାକ୍ କରାଯାଉ। ଆଉ ତା ସହିତ ଯେଉଁ ହିନ୍ଦୀ ଟିଚର ଆଉ ସଂସ୍କୃତ ଟିଚର ଆଉ ପିଟି ଟିଚରଙ୍କୁ ଆଙ୍କୁ ଆପଏଣ୍ଟମେଣ୍ଟ କରାଯାଉ। ଆମେ ଯେତେବେଳେ ଖବର ପାଇଲୁ ଏବେ ନୂଆ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ସେଥିପାଇଁ ଆମେ ଆସିଥିଲୁ ଗୋଟେ ଆପତ୍ତି କରିବା ପାଇଁ ଡିଓଙ୍କ ଅଫିସରେ। ଡିଓ ନାହାନ୍ତି, ଆଉ ଯିଏ ଥିଲେ ସେ କ୍ଲର୍କ।
ଗାହାଣ ସାର୍ ତାଙ୍କୁ ଆପ୍ଲିକେସନଟି ଦେଇକରି ଆମେ ଯାଉଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏବେ ବି କଲେକ୍ଟରଙ୍କୁ ଦେବୁ। ଆଉ ତାପରେ ଯଦି ସରକାର କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ, ସରକାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ହେଲେ ତ ଶିକ୍ଷକଙ୍କର ଆବଶ୍ୟକତା ଅଛି ନା। ଯଦି ଶିକ୍ଷକ ପଦବୀ ପୂରଣ ନ କରିବେ, ତାହେଲେ ପିଲାମାନେ କେମିତି ପାଠ ପଢ଼ିବେ? ତେଣୁ ଏଥିପ୍ରତି ସରକାରଙ୍କ ସହିତ ପ୍ରଶାସନ ଅଧିକାରୀ ଧ୍ୟାନ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ା ରିପୋର୍ଟ, ଆଜିର ଖବର।